ତ ଗାଇଜ୍, ଆମେ ଆସିକି ଆମର ଅଫିସରେ ପହଞ୍ଚି ଯାଇଛୁ ଆଉ ଅଫିସରେ ଏବେ ଟିକେ ଛୋଟ ମୋଟ କେତେ କାମ ଅଛି, ତ ଛୋଟ ମୋଟ କାମ ଜଲ୍ଦି ସରେଇଦେବା ଆଉ ତାପରେ ଯିବା ଆଜି ଆମେ ଲେମନ୍ କ୍ୟାସେଲ୍ ଖାଇବା ପାଇଁ। ତ ଦେଖନ୍ତୁ, ଆପଣ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ତ ମୋର ରାଜୀବ ଭାଇ, ବିରଞ୍ଚି ଭାଇ ଯିବୁ। ଏବେ ପ୍ଲାନିଂ ଗୋଟେ ହେଇଗଲା ସଡନ୍ କି ଲେମନ୍ କ୍ୟାସେଲ୍ ଯିବା, ଖାଇକି ଦେଖିବା। ତ ଯିବା ଲେମନ୍ କ୍ୟାସେଲ୍କୁ। ତା ପୂର୍ବରୁ ମୁଁ ଜଲ୍ଦି ଜଲ୍ଦି ମୋର କାମ ସରୁଛି, ତାପରେ ଯିବା ଲେମନ୍ କ୍ୟାସେଲ୍।
2,000 years later.
ଓ ବାବା। ତ ଟିକେ ରାଗ ଲାଗିଲା, ମଗର ଭଲ ଅଛି। ତ ଦେଖିପାରୁଥିବେ ପ୍ଲେଟ୍ ଖାଲି। କ'ଣ କେମିତି ଲାଗିଲା ରାଜୀବ ଭାଇ?
ପାଣିଟା ପିଇଲେ ପାଣି ଭଳିଆ ଲାଗିବ।
ଚିକେନଟା କେମିତି ଲାଗିଲା?
ଚିକେନ୍ is 65 ଖାଇବି ତ।
ଆଚ୍ଛା।
ଚିକେନ୍ 65ରେ ଛଅଟା ପିସ୍ ଥିଲା। ଭାବିଥିଲି ମୁଁ 65ରେ 65ଟା ପିସ୍ ଦେବ ବୋଲି, ଛଅଟା ପିସ୍ ଦେଲା।
ଠିକ୍ ଠାକ୍ ଥିଲା ଆଉ।
ରସୁଣ ପଡ଼ିଛି।
ଦେଖ, ନୂଆ ଆଇଟମ୍।
ତ ବିରଞ୍ଚି ଭାଇ ଆମର ନୂଆ ଆଇଟମ୍ ସାଙ୍ଗେ ରେଡ଼ି।
ଏଇଟା କ'ଣ? ଶୁଖିଲା ଲଙ୍କା।
KFC।
KFC chicken.
KFC chicken.
ଥାମା ଥାମା, ଫଟୋ ଗୋଟେ ଉଠେଇ ଦିଏ। କ'ଣ କେମିତି ଲାଗୁଛି?
ଟେଷ୍ଟି ଅଛି।
ଦେଖିପାରୁଥିବେ କ୍ୱାଣ୍ଟିଟି।
ସସ୍ ଦେଇନି।
ସସ୍ ଦେଇନି।
ଟିକେ ଶୋଇପଡ଼। ଆମର ମନ ନଥିଲା, ଇଆଡ଼େ ଡାକିକି ଧରି ପଳେଇଲେ ତ।
ତ ଭାଇ, ଚିକେନ୍ 65ରୁ KFC ଚିକେନଟା ବହୁତ ବଢ଼ିଆ ହେଇଛି। ଏବେ ସସ୍ ଫସ୍ ଟିକେ ବଢ଼ିଆ ଖାଇବା।
ସସ୍ରେ ବୁଡ଼େଇ।
ତ ଗାଇଜ୍, ଆମର ଷ୍ଟାର୍ଟର ଯାହା ମଗେଇଥିଲୁ ସରିଗଲା।
ଏବେ ଆମେ ଟିକେ
ଏବେ ବାକି ଆମର ଆଉ ଜଣେ ମେମ୍ବର ପଳେଇ ଆସିଲେ, ମନ ଭାଇ ବାହାରେ ଥିଲେ, ତ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଅର୍ଡ଼ର ଦିଆଯାଇଛି ଆଉ ଯାଉଛି ଆମର ନାନ୍ ପାଇଁ ଆଉ ଚିକେନ୍ ପଞ୍ଜାବୀ। ତ ଦେଖିବା କେତେବେଳେ କ'ଣ ଆଣିକି ଦେଉଛନ୍ତି। ତ ଗାଇସ୍, ଆସିଗଲା ଆମର ନାନ୍। ଆଉ କୋଉଟା ସାଧା କିଛି ଜଣା ପଡ଼ୁନି, ସବୁ ତରକାରୀ ସେମ୍ ଦେଖାଯାଉଛି। ତ ଜଲ୍ଦି ଜଲ୍ଦି ପ୍ଲେଟ୍କୁ ନେବା ଆଉ ଖାଇବା ଷ୍ଟାର୍ଟ କରିବା। କ'ଣ କେମିତି ଲାଗୁଛି ରିଭ୍ୟୁ ତାପରେ ଦେବା ଆଉ।
ତୁ କାହାକୁ ପଠେଇବି ମୁଁ ଭାବୁଛି, ତା ପାଇଁ ପାର୍ଟି ଗୋଟେ ପେଣ୍ଡିଂ ହେଇକି ଅଛି।
ତ ରାଜୀବ ଭାଇ, କ'ଣ କେମିତି ଲାଗୁଛି?
ଏଇଟା କ'ଣ ମୁଁ ଜାଣିନଥିଲି, ଆଜି ଜାଣିଲି।
କ'ଣ ଅର୍ଡ଼ର ଅଛି? ରୁଟି ଆଉ ଚିକେନ୍ ତରକାରୀ।
ଏଇଟା ରୁଟି, ଏଇଟା କୁକୁଡ଼ା ମାଂସ ତରକାରୀ, ପିଆଜ ଫିଆଜ ପଡ଼ିଛି, ଭଲ ଲାଗୁଛି।
10ରୁ କେତେ ଦେବେ?
ମୁଁ ଯେହେତୁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି, ତ 10ରୁ 10 ଜାଗାରେ 100 ଦେଇଦେବି।
ରଜ ଭାଇ, କ'ଣ କେମିତି ଲାଗୁଛି? ତ ବିରଜ ଭାଇର ସ୍ମାଇଲ୍ରୁ ଆପଣମାନେ ବୁଝିପାରୁଥିବେ କେତେ ବଢ଼ିଆ ହେଇଛି। ମନ ଭାଇ ଆମର ସାଧା ପାର୍ଟି, କ'ଣ କେମିତି ଲାଗୁଛି?
ଭେଜିଟେରିଆନ୍, କ'ଣ କହିବି?